ଏ ବାପ!
ଭାଇ, ଦେଖ ମାର୍କେଟ ଆଜି କେତେ ଭିଡ଼।
ବହୁତ ଭିଡ଼ ଜାଗର ପାଇଁ।
ହେଲା, ମାଛ ମାର୍କେଟ ଆସିଲୁ, ମାଛ ଖାଇବାକୁ ଇଚ୍ଛା ଥିଲା, ମାଛ ନଥିଲା। କିନ୍ତୁ ଭାଇ ଆମର ସନ୍ତାଇ ଆମର ଏତେ ମାନେ ଆମକୁ ସପୋର୍ଟ କରିଛି, ହେଲା, ପୁରା କହିଲା ଭାଇ ଆସ, ଡାଇରେକ୍ଟ ମାଛ ନାହିଁ ସିନା ମୁଁ ଜାଲ ପକେଇ
ମାନେ କହିବାକୁ ଯାଉଛି, ମାନେ ମାଛ ଧରିକିରି ଆମେ ଯାଇକି ରୋଷେଇ କରୁଛୁ, ମାନେ କଣ?
ଭାଇ ଆମକୁ ସନ୍ତାଇ ମାଛ ମାନେ ଜାଲ ପକେଇବ, ଫ୍ରେଶ ମାଛ ଲାଇଭ୍ ମାନେ ଧରିକି ଆମକୁ ମାଛ ଦବ। ଭାଇ ଦେଖ, ଆମେ ବର୍ତ୍ତମାନ ମଙ୍ଗଳା ମନ୍ଦିର ଆଗରେ ଅଛୁ, ହେଲା। ସନ୍ତା ଭାଇ ଗାଡ଼ି ଚଲାଉଛି। ଭାଇ, ବର୍ତ୍ତମାନ ଲାଇଭ୍ ମାଛ, ରାତି 9ଟାରେ ଆମେ ଲାଇଭ୍ ମାଛ ଧରିବା, ହେଲା। ଆମର ଭାଇମାନେ କେମିତି ପୁରା ରେଷ୍ଟ କରୁଛନ୍ତି, ହେଲା। ଭାଇମାନେ, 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 ସବୁଜା ସବୁଜା ଦେଖ, ସବୁଜା ଶୋଇଛନ୍ତି ଭାଇ ଆମର। ଭାଇ, ରାତି ଅଧରେ ଆସିଲୁ, ମାଛ ଖାଇବାକୁ ଇଚ୍ଛା, କିନ୍ତୁ ମାର୍କେଟ ଉପରେ ମାଛ ନଥିଲା କିଛି, ହେଲା। ସନ୍ତାଇ ପୁରା ଉଠେଇକି ଆଣୁଛୁ, ଭାଇ ମାଛ ଦେଖ, ସେ କୋଉଠି ଜାଲ ଖୋଜି ଆମ ମାଛ ଦବ। ଆମେ ବର୍ତ୍ତମାନ ଆଜି ମାଛ ଖାଇବୁ। ଏଇ ଦେଖ ଭାଇ, ଦେଖ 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 ଦେଖ।
ମାନେ ଏ ସୁବିଧାଟା ମଧ୍ୟ
ଏ ସୁବିଧା ଆଭେଲେବଲ ରହିଛି, ହେଲା।
ତମେ ଧରି ପାରିବନି।
ଭାଇ କୁଣ୍ଡ ଭିତରେ ବସିଲେ। ଏ ଭାଇ ଭାଇ ଭାଇ, ହେଲା।
ଏଇଟା ବଟ ଧର।
ଏଠି ବଡ଼ ଗୋଟେ ଧରିଦେ, ହେଲା।
ଏଇଟା, ଏଇଟା, ଏଇଟା।
ନାଇଁ, ସେଇଟା ହଁ, ବଡ଼ ଗୋଟେ ଧରିଦେ।
ଏ ଦିଟା ଗୋଟେ ଅଛି ବୋଧେ।
ଇଏ ଯା ମାନେ ସବୁ ଇଏ ଯା କାତଲା ଯାଇକିରେ। ଆଉ କିଛି ଇଏ ନାହିଁ ରହିବ। ଏଇଟା କ'ଣ କେତେ ସ୍ପିଡ ବୁଲୁଛି ଏଇଟା? ଏଇଟା ଯୋଉ ହ୍ୱାଇଟ୍ କଲରଟା, ଏଇଟା କା ସେ ବିଲେତି, ଏଇଟା କ'ଣଟା? ଏଇଟା ବିଲେତିରା, ବିଲାତିରା ଆଗା। ଭାଇ, ଯିଏ ଲାଇଭ୍ ଖାଇବାକୁ ମାନେ ଇଚ୍ଛା ଅଛି, ଯାହାର ଫ୍ରେଶ୍ ଖାଇବାକୁ ଅଛି, ଜଲ୍ଦି ଜଲ୍ଦି ସନ୍ତା ସହ ଯୋଗାଯୋଗ କରନ୍ତୁ।
କେତେ କିଲୋ ହବ ଏଇଟା?
ଏଇଟା କେତେ କିଲୋ ଅଛି ଦେଖୁନୁ।
ଏଇଟା କିଲୋ ଖଣ୍ଡ।
କିଲେ ଖଣ୍ଡ ହେଲେ ଆଉ ଧରି, ଆଉ ଗୋଟେ ଧର। ହଁ, ଏଇଠି ମାଛ ତାକୁ ଦେ, ଧରିବ ଦେ।
ପେଟୁଆ ନା ଏଇଟା କଣଟା?
ହୁଁ, ଆଉ ଗୋଟେ। ହଁ, ଏଇଟା ଠିକ, ଏଇଟା ଆଉ ଗୋଟେ ଧର।
ଏଇଠି, ଏଇଠି, ଏଇଠି ପକ, ଏଇଠି ପକ, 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 ପଳେଇଲା।
ହଁ, ତୋ ପାଖରେ ଆଗା ଅଛି, ତୋ ପାଖରେ ଆଗା ଅଛି।
ଏଇଠି।
ପଳେଇଲା?
ଏଇଠି, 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 ଏଇଠି ତମ ପାଖରେ।
ହଁ, ଏଇଟା ଆଗରେ, ଆଗରେ, ଆଗରେ।
ଏଇଠି ଗୋଟେ ଅଛି, ଧର।
ସେଟା କୁଆଡ଼େ ପଳେଇଲା? ଧରା ହେଇଥିଲା। ଏଇଟା ଧରା ହେଇଥିଲା ନା? ହଁ, ଏଇଟା ଧରା ହେଇଥିଲା ନା? ହଁ, right.
Golden fish.
Golden fish, golden fish.
ଟେକି ଦଉନ, ଟେକି ଦେ, ଟେକି ଦେ, ରହିବନି। ବାସ୍, ଦିଟା ହେଇଯିବ ପରା।
କାଇଁ କାଇଁ ଦେଖ, ରହିଯା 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 ରହିଯା, ଦେଖିବା ଟିକେ। ଓ, ରେଡି।
ମଟନ 4 କିଲୋ କରୁଛି, ମଟନ ଗୋଟେ କାଟ 4 କିଲୋ।
ଓ, ଏଟା କଣ ମଞ୍ଜି ଧରିବ କିରେ? ମଞ୍ଜି।
ମଞ୍ଜି ବାହାରିବ କମ।
ମଞ୍ଜି କଣ ବାହାରିବ? ବାଜିଆ ଆଉ।
ହଁ।
ହଁ, ଗଲା ଗଲା, ତୋ ଗୋଡ଼ ପାଖରେ। ହଁ, ରହିଲା ରହିଲା, ହଁ, ରହିଲା ରହିଲା। ହଁ, ଏଇଟା ମଞ୍ଜି ନାହିଁ। ହଁ, ଠିକ। କାଇଁ କାଇଁ? ହଁ, ଓକେ ଓକେ, ହଁ, ଓକେ ଓକେ। ଟାଇଗରଟା, ଟାଇଗରଟା। ସୁରେଇ ସୁରେଇ ଏଥିରେ ଆଇଛନି ରୋକେ। ଫିଷ୍ଟ ତାୱା ଭାଜା ଗୋଟେ ହବ।
ତାୱା ଭଜା ଗୋଟେ ହବ।
ହଁ, ତାପରେ କଷା ଟିକେ ହବ, ମସଲା ଟିକେ।
ରାଇସ୍ ଗୋଟେ ହବ।
ବିରିୟାନୀ ରାଇସ୍ଟା ହବ, ଜିରା ରାଇସ୍ ନା?
ଜିରା ରାଇସ୍।
ସରୁ ରାଇସ୍।
ସରୁ ପୁରା ଜିରା ଜିରା।
Joker joker.
Joker joker. ଚାଲୋ, ମାଲ ବୋଝେଇ ଟ୍ରକ୍ ପଳେଇଲା। ଭାଇ ଦେଖ, ଆମର କାଳିଆ ଧରିଛି କାତଲାଟା, କାତଲାଟା ଧରିଛି ବେଗରେ, ହେଲା।
କଣ କଲା ସେ?
କଣ କଲା ସେ?
ଚଲୋ ଚଲୋ ଚଲୋ।
ଓ ଭାଇ, ମାଛ ଖିଆ ବାଲା ଦେଖ ଟିକେ, ହେଲା। ଏଟା ସବୁ ମାଛ ଖିଆ ବାଲା ମାର୍କେଟ ଭିତରେ ବୁଲୁଛୁ, ହେଲା। କଟିନା ଦେଖୁଛ ତ, ମାନେ the king of king.
King of all king.
Visit କର ବେଗୁନିଆପଡ଼ା ମାର୍କେଟ। ବର୍ତ୍ତମାନ ଆମେ ଲେଫ୍ଟ ଟର୍ନ କରିକି ମାଛ ମାର୍କେଟ ଦେଖିବୁ, ହେଲା। ହଁ, ଫୋନ୍ କର ଭାଇ, ଭାଇ ଡାକି ଦିଅ ଟିକେ, ଭାଇକି ଟିକେ ଦିଅ। ମାଛ ମାର୍କେଟ ଏଣ୍ଟ୍ରି କଲୁ। ଚାଲ ଚାଲ ଚାଲ, ମାଛ ମାର୍କେଟ ଆମେ ପଳେଇ ଆସିଲୁ ଭାଇ। ଆମର କଟିଂ ବର୍ତ୍ତମାନ ଆରମ୍ଭ ହେଇଯିବ। କାହିଁ ମାଛ ଢାଳିଦେ, ଢାଳିଦେ, ତଳେ ଢାଳିଦେ। ହୁଁ, ଢାଲ ଢାଲ ଢାଲ। ଫ୍ରେଶ ଫ୍ରେଶ, ଏକଦମ ଲାଇଭ୍। ବାହ ବାହ, କେରକେରା କେରକେରା। ଭାଇ ଦେଖ, ବର୍ତ୍ତମାନ ମାଛ ମାର୍କେଟରେ ଏଇ ଛୋଟ ମାଛ ବ୍ୟତୀତ ଆଉ କିଛି ମାଛ ନାହିଁ। କିନ୍ତୁ ଆମେ ମାଛ ଖାଇବା ଇଚ୍ଛା ହେଲା, ମାର୍କେଟକୁ ଆସିଲୁ। ମନ ଦୁଃଖ କରି ଯିବା ପରେ ଯିବା ସମୟରେ ସନ୍ତ ଭାଇ ଆମର ଦେଖ, ସନ୍ତାଇ କହିଲା, ଭାଇ ମୋର ଦୁଃଖରେ ପଳଉଛି, ଏତେ ଭଲ ପାଇବା ପ୍ରେମ। ତାପରେ ସିଏ ଆମକୁ କହିଲା, ଭାଇ ମାଛ ଦେବି ହେଲା, ଲାଇଭ୍ ଧରିବି, ଜାଲ ପକେଇବି, ପୋହଳ ପକେଇବି, ମାଛ ଖାଇବି, ଭାଇକୁ ଜିଆତା ମାଛ ଖାଇବି, ଭାଇଙ୍କର ଡିଏନ୍ ପରେ ଖାଲି ଡେଇଁବ ହେଲା। ବର୍ତ୍ତମାନ କଟିଂ ସ୍କିଲ୍ ହବ ହେଲା। ଭାଇଙ୍କ ପ୍ରତି ସେଇ ଭଲ ପାଇବା, ଆଗ୍ରହ, ଶ୍ରଦ୍ଧା ଥିବା ଯୋଗୁଁ ଭାଇ ଆମକୁ ରାତି 9ଟାରେ ମଧ୍ୟ ସେ ଫ୍ରେଶ୍ ଏକଦମ ଲାଇଭ୍ ମାଛ ଦେଇଛି। ଭାଇଙ୍କର ସବୁବେଳେ ମାନେ ଏଇ ଏନର୍ଜି, ଏଇ ଷ୍ଟାମିନା ଥାଉ, ଆଉ ସବୁବେଳେ ସମସ୍ତେ ଜିଆନ୍ତା ମାଛ କହୁଥାଉ ହେଲା। କ'ଣ କହୁଛ? ହଁ, ହବ ତ? ଆଉ ଆମର ଟାଉ ହାଜା କାରିଗରଟା ଦେଖିଦିଅ, ଏଠି ଅଛି ହେଲା ଟାଉ ହାଜା କାରିଗରଟା ଭାଇ। ହଁ, ଆଉ ଏଇଟା ନନଭେଜ କିଲରଟା, ଏଇଟା ନନଭେଜ କିଲର ହେଲା, ମାନେ ହାଡ଼ କଣ୍ଟା ସବୁ ଚୋବେଇ ଖାଇବ ହେଲା। ମଣିଷ ଖିଆ ନାହିଁ, ମାଛ ଖିଆ ରାକ୍ଷସ। ଭାଇ, ଫିଙ୍ଗର ପିସ୍ କାଟିଦବ ହେଲା। ଭାଇ ଖୁସି ତ? ହଉ, ଭାଇଙ୍କୁ ଭାଇ ଏତିକି ଦେଲୁ, ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଭୋଜି ପାଇଁ ଅର୍ଡ଼ର ନେବେ କିମ୍ବା ଫ୍ରେଶ୍ ଲାଇଭ୍ର ମାଛ ଖାଇବା ଅଛନ୍ତି, ବସନ୍ତ ଭାଇ ଯୋଗାଯୋଗ କରନ୍ତୁ। ମୁଁ ଭାଇଙ୍କର ନମ୍ବର ବୋଧେ ପଛପଟେ ଲେଖା ହେଇଛି, ତଥାପି ଭାଇଙ୍କୁ କହିବି ତା ନିଜ ମୁହଁରେ ସେ କହିଦେବ ନମ୍ବରଟା। ଭାଇ, ନମ୍ବରଟା?
7205030422।
ଭାଇ ନମ୍ବରଟା ଡାକି ଦେଇଛି, ଯାହାକୁ ନମ୍ବରଟା ଦରକାର ଥିବ ଏଇ ନମ୍ବରରେ କଲ୍ କରିକି ପୁରା ଫ୍ରେଶ୍ ଲାଇଭ୍ ମାଛ ପାଇଁ ଯୋଗାଯୋଗ କରନ୍ତୁ। ଭାଇ କାହିଁ ଦେଖିଲେ ବଡ଼ଟା ଭାଇ, ଖାସିଟା ଖାସିଟା ଖାସି ଖାସି, ଫୁଲ ଖାସି, ଫୁଲ ଖାସି। ହଁ, ବଢ଼ିଆ, ବାସ୍ ଲମ୍ବା ପିସ୍ ମାରେ। ସନ୍ତାଇ।
ହଁ ଭାଇ।
ଚାଲୁ, ବାଏ ବାଏ, ଟାଟା, ଗୁଡ୍ ନାଇଟ୍। କିଛି ନାହିଁ, ରାଜ ବେଟା ଡରିଗଲା।
ମାର୍କେଟ ବନ୍ଦ ହେଇଯାଇଛି, କାହିଁକି ନା କାଲି ହଉଛି ଜାଗର, କାଟିଲେ ସରିବ ନ ସରିବ, ସେ ଯୋଗୁ ଆଉ କାଟା ହେଲାନି। ଲୋକଙ୍କୁ କାହିଁ ବେକାର ବାସି ଦେଇକି ନା ଖରାପ କରିବ।
ଆଉ କିନ୍ତୁ ଯାହା ହଉ, ଆମର ରାଜ ବେଟା କମେଣ୍ଟମେଣ୍ଟ ଦେଇଥିଲା ଯେ ଯଦି ଦାଦା ଯଦି ତମ ମାଛ ନ ମିଳିବ, ମୁଁ ଚିକେନ ତାକୁ ରେଡି ଅଛି ହେଲା।
ରେଡି ଅଛି, ଦୋକାନ ବନ୍ଦ ଅଛି, ଲୋକଙ୍କୁ ଫେରା ହେଇଗଲାନି, ତମ ପାଇଁ ଆଭେଲେବଲ ଅଛି।
ଓକେ ବେଟା, thank you ବେଟା। ଓକେ ବେଟା, ବାଏ ବେଟା, ବାଏ ବାଏ, ଗୁଡ୍ ନାଇଟ୍। ସାମାନଟା ରେଡି ତ? କ'ଣ କ'ଣ ରହିଲା?
ରେଡି ପୁରା ତ।
ମସଲା ଆଉ ଜିରା ରାଇସଟା। ଭାଇ, ଆଉ ଅଣ୍ଡା ନାକୁ ଦୋକାନ ଆସି ପହଞ୍ଚିଲୁ, ଅଣ୍ଡା ଦଉନ କିଛି ନାହିଁ ଆଉ। ହଁ। ଭାଇ, ମାଛ ରେଡି ହେଇଗଲା, ଅଣ୍ଡା ବି ରେଡି ହେଇଗଲା। ଭାଇ, ଅଣ୍ଡାଟା କ'ଣ ହବ?
ଚୁଲା ବସିବା ବାକି ଅଛି। ଅଣ୍ଡା ତ ପୁରା ଆମଲେଟ।
ଆମଲେଟ ଷ୍ଟାର୍ଟରଟା ଆମର।
ଷ୍ଟାର୍ଟର।
ୟୋ ୟୋ।
ହନି ସିଂହରା।
ହନି ସିଂ।
ମୁଁ ହନି ସିଂ ଅଣ୍ଡା ଦେବି।
ଅଣ୍ଡା ଅଣ୍ଡା ଅଣ୍ଡା। ଭାଇ, ଅଣ୍ଡା ଆମଲେଟ ତ ତମର ହେଲା।
ସିଏ ତ ଖାଲି ପକେଇ, ଖାଲି ତ ଖାଣ୍ଟିରେ ଲାଷ୍ଟରେ ପକେଇ ଖାଇବ, ଫଟାଫଟ ଖାଇବ ଆଉ।
ହଁ।
ଲଙ୍କା ଟମାଟୋ ଖାଲି ଘାଣ୍ଟିଲେ ମସ୍ତ ଲାଗିବ ଖାଇବା ଜାଣିଛୁ ନା?
କାଇଁ ଭାଇ, ଟିକେ ଉପରକୁ ଟିକେ ଅନେଇଲ। ଓ କେରକେରା ବଟାଇ ଲାଇଟ୍ ଦେଖୁଛ କି? ଆଉ ସେ ଦାନାଟା କଣ ଥୁଆ? ସେ ଦାନା ବିଚା ଯା ପାଣି ପଳେଇ ଆସିଲା।
ବିଚା।
ଓ।
ଦେଖ, ଡିମ୍ବ ଧରିଛି, ଡିମ୍ବ ଡିମ୍ବ।
ଓ କାଇଁ ଭାଇ, ଭାଇ ଭାଇ ଭାଇ, ନଜର ଘୁମାଅ। ଓ ଅଣ୍ଡା ଟେକ, ଅଣ୍ଡା ଟେକ। କାଇଁ ମୁଣ୍ଡ ବାଡ଼େଇଲ ଟିକେ। କାଇଁ କାଳୁ ଭାଇ? ଓ ଓ ଆଜ୍ଞା, କାଠ ଚୁଲି ରନ୍ଧାଟା ଆଉ ତାର ସ୍ୱାଦଟା ଟିକେ ଅଲଗା ପ୍ରକାର ଲାଗିବ। ଆଉ କଣ କାଳୁ ଭାଇ? ଆଁ?
ଆମର କାଠ ଚୁଲିର ପୂର୍ବ ପୁରୁଷରୁ ଯାହା ରୋଷେଇ ହଉଛି ନା ଆଉ।
ଆଉ
ଆଜିକାଲି ତ ଗ୍ୟାସ ହିଟର ସବୁ ବାହାରିଲା, ଆଗରୁ ତ କାଠ ଚୁଲି ସବୁ ଥିଲା ନା।
ହଁ ହଁ ହଁ
କାଠରେ ରୋଷେଇ କରି ଲୋକମାନେ ଖାଉଥିଲେ।
ମାଟି ହାଣ୍ଡି କାଠ ଚୁଲି।
ମାଟି ହାଣ୍ଡି କାଠ ଚୁଲି। ହେଲା କି? ଆଜି ତ ସବୁ ମସଲା ମସଲି, ଆଗେ ତା କଣ ଲୁଣ, ହଳଦୀ, ଲଙ୍କା, ଆଉ କିଛି ନଥିଲା।
ବାସି ବେଶୀ ବେଶୀରେ ଜିରା ଟିକେ, ରସୁଣ ଟିକେ ଛେଚା ହବ ଖାଲି।
ହଁ, ସେ ଆସ୍ତେ ଆସ୍ତେ ସବୁ ବାହାରିଲା।
ସେତିକି। ହଁ।
ଏ କାଠ ଚୁଲିରେ ରୋଷେଇ କରିକିରି ଆଜିକାଲି ପିଲାମାନେ, ଆମେ ଯାହାଠୁ ଜନ୍ମ ହେଇଛି ତାଙ୍କମାନେ ଆଜି ପର୍ଯ୍ୟନ୍ତ ଏ ସବୁ କରୁଥିଲେ। ଦେଖାଯାଉ ଆଜିର କେମିତି ଟେଷ୍ଟ ହଉଛି ଆଉ।
कहना क्या चाहते हो?
ନରମ ପାଗଟା କରିଛି। କଣ କଲା ଭାଇ?
ନରମରେ ପୁରା ଦେହଟା ଗରମ ହେଇଯାଉଛି।
ଦେଖିଗଲା।
ଓ ଫୁଲ କ୍ରେଡିଟ ସୂର୍ଯ୍ୟଙ୍କର ହେଲା।
ପୁରା।
ମାଷ୍ଟର ତ ମା ଆମର।
ଏ ମା ଆଉ ହେଲା।
ମାଷ୍ଟର ସେ।
ଆଶିଷ ମା ଆଉ।
ମା ଆଉ କାଳେ କାଳେ କଣ ବାପା?
ବାପା ଆଉ।
ମା ଆମଲେଟ୍ ବନେଇବେ, ବାପା ଆଉ ମାଛ ବନେଇବେ। ହଁ।
ବେଟା ରହି ଖାଇବେ ଆଉ।
ବେଟା ସବୁ ଖାଇବେ ଆଉ ଧରି।
ଟୋଟାଲି ମାନେ ଆମଲେଟଟା କାଟିବାକୁ ତ ଯାଉଛନ୍ତି।
ଘାଣ୍ଟରେ ଘାଣ୍ଟରେ, ମସଲା ଟିକେ ଘାଣ୍ଟରେ।
ମାନେ ଆମଲେଟ ମାନେ ସମାଜ ଆମଲେଟ ବାଲାଟା ଦେଖ, ମାନେ କୋଉ ଅବସ୍ଥାରେ ଆମଲେଟ ଚାଲିଛି।
ଆମଲେଟ୍ ବାଲା ଦେଖେଇ ଦିଅ। ଏ ବାପା, ନାଇଁ ନାଇଁ, ଫୁଲ ଲାଇଟ୍ ଅଛି ତୁ ଏବେ। ଓ ଓ ଭାଇ, ଓ କାଇଁ କାଇଁ କାଇଁ, କିନ୍ତୁ ଉଲ୍ଟୁଛ କାଇଁ? ଓ ଓ ମାଇ ଗଡ୍!
ନେଇଯା।
କାଇଁ କାଇଁ, ମସଲା ଟିକେ, ମସଲା ଟିକେ। ଓ କଣ କଲା ସେ? ଓ।
ମୋର ଲୁଣ ପଡିଛି ନା ନାଇଁ ମନ ନାହିଁ।
ଖତରନାକ ହେଲାଣି ବି ମାଛ ତରକାରୀଟା, ବୁଝିଲ କି? ଏଇଟା କଣ ଥିଲା? ଆମ୍ବୁଲ? ହଁ, ଆମ୍ବୁଲଟା ନା? ତମେ ରଖିକି ଖୁଅ ଭାଇ, ସେଟା ସରିଛି ସେଇଠି ଗୋଟେ, ତମେ ଖୁଅ ସେଇଟା ଭାଇ।
ଇଆଡ଼େ ଇଆଡ଼େ ଅଣ୍ଡାଟା।
ଖୁଅ ଖୁଅ, ଆରେ ଖୁଅ। ଏକ ନମ୍ବର। କେମିତି କଣ ଲାଗୁଛି ଟିକେ ରିଭ୍ୟୁ ଦିଅନ୍ତୁ।
ଇଏ ଅଣ୍ଡା କିଏ ବନଉଛି?
ଆମର ସୁରେନ୍ଦ୍ର ଦାଦା।
वो हाथ मुझे चाहिए ठाकुर।
हाथ ले लो, फ्री है वो हाथ। कौन सा हाथ है, लेफ्ट वाला कि राइट वाला?
नहीं, लेफ्ट वाला नहीं चाहिए, वो कौन आएगा?
तो नमक कैसे डालोगे? लेफ्ट में नमक डालते हो। देखो कैसे घाट रहे हैं, घाट रहे हैं। ओ।
ओ भाई मेरा वो कड़े में पके की फेंट रहे।
ଏ ଭାଉଜ ଦେଖିଲେ କହିବା ଭାଇ ଦୋକାନ ଖୋଲିଲା ଗୋଟେ।
ଆଉ କାଳୁ ଭାଇ को ଟିକେ देखेगा, ତାଙ୍କ ମସଲାଟା ପୁରା କଡ଼େଇରେ ଘାଣ୍ଟି ଦିଆ है।
घाट के क्या क्या कर दिया है। ସୂର୍ଯ୍ୟ ପୁରା ଜୋରସୋର ଲାଗିଛି, ଗୋଟେ ସରୁରୁ ଆଉ ଗୋଟେ ରେଡି, ଆଉ ଚକୁଳି ପିଠା କଲା ଭଳିଆ।
ନା, ଏଇଟା ଖ ଖ, ଆମର ଅଛି, ଖ।
ଖୁଅ, ତମେ ଖାଅ ମ। ବେଶୀ ଖାଇଦେଲେ ଏଇଟା ମେଟେରିଆଲ ଯାହା ମଧ୍ୟ ଅଛି।
ଓ ଭାଇ, ବଟା ପୁରା ଭାଇ ଡବଲ ଡବଲ ଫାଇଟର ଭଳିଆ ଦେଖାଯାଉଛନ୍ତି ଆଉ।
ଭାଇ, ଆସ ଆସ।
ଭାଇ ତ ଏଇ ସୂର୍ଯ୍ୟ ତ ଖାଲି ଗଣିକିରି ପକେଇ ଦଉଛି ମରିଚ ତିନିଟା ଚାରିଟା ମାର ଖାଲି ଗଣିବ।
ଗରମ ନାହିଁ।
ଖାଲି ଦେଖ ଓ।
ଓ ଭାଇ, କିଆ ଏ।
କମେଇ ଦେଇଛୁ ରେ। ଜାଳୁଟା କମେଇ ଦେଇଛି, ମୁଁ କହିଲି ପଡିଗଲା ହେଲେ ମୁଁ ଇଏ କଲି।
ହଉ ଭାଇ, ଆମର ଯୋଉ ଇଏ ପିଆ है, ଏଇଟାକୁ କାଟିଦେଗା, ତାପରେ ଆଉ ଗୋଟେ ନୂଆ ଦେଗା, ନହେଲେ ଆମର କୁକର ଡିମାଣ୍ଡ କମ ଯାଏଗା।
ଓ ଖାଲି ଇନି ଇନି ଇନି।
ଜାଳ ଦେ ରେ, ଆଉ ଗୋଟେ କାଠଟେ ଦେ ରେ ବଟ ଜାଳ କମିଗଲା ଆଉ।
କାଠ ସେଟା ଅଛି ତମ ପାଖରେ? ସେଇଟା ଗୋଟେ ବାଉଁଶଟା ଦେଇଦିଅ।
ନାଇଁ ନାଇଁ, ସେଇଟା ବେଶୀ ଜଳିବ, ସେଇଟା ବେଶୀ ଜଳିବ।
ଲାଗୁଛି। ବାସ୍ ବାସ୍ ବାସ୍, କାଟ କାଟ।
ବସ୍ ବସ୍ ବସ୍, ସେତିକି, ସେତିକି।
ଏ ବାପା!
ଟକ୍କର ମୋର ଫୁଟା ଫୁଟାଟା ଆସୁଛି ତ।
ଇଆଡ଼େ ଦେଖ ଖାଲି କଣ ସେ ଚାଲିଛି ରୋଷେଇ।
ସୂର୍ଯ୍ୟ, ଟିକେ ଦେଖ ଟିକେ।
ଏ ସୁରେଇ ରେ, କଣ ଚାଲିଛି ରେ? ଖାଲି ବାଲି ପକେଇ କଣ ଆମ୍ଲେଟ ଦଉଛୁ ରେ?
ଅଣ୍ଡା କୁକୁଡ଼ା ଖାଇ ଦେଇଛି ବାଲି।
ସେ ବାଲିଟା ଭିତରେ ଅଣ୍ଡା ଭିତରେ ବସେଇ
ଏ ମାନେ ଅଣ୍ଡା ଖୁଅ କି ନ ଖୁଅ ବାକି ଫଟେଇ ଚାଲିଛି ଖାଲି।
ଭାଇ, କାଲ ଡଙ୍କରେ କାଲ।
ଆଚାର ଫାଗଡ଼ା।
ହଁ।
କାଟ ବଟା କାଟ।
ବିଚାର।
ଏ ବମ୍ବେ କରି ଖାଉଥିଲା, ଜାବ ପଡ଼ିଲାଣି ମୋର ଦି।
ଗ୍ରେଭିଟା କାଟ। ଠିକ ଅଛି।
ଗ୍ରେଭି ପକେଇଲ।
ସତରେ ଆଚାର ପାଗ ଭଳିଆ ହେଇଯାଇଛି। ମାନେ ଆମଲେଟଟା କାଟିଲା ଆଉ।
ଆମଲେଟକୁ କାଟିଲାନି।
ବାସ୍ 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 ବାସ୍।
କାଟିଦେ, ଏଇଠି ଗୋଟେ କାଟିଦେ।
ଏଇଟା କଣ? ଏଇଟା ଆଉ
ବଟୁ ଦେ ବଟୁ।
ଆଉ ଭାଇ ଛଣା।
ଖଜା ତ ଖଜା ଆଉ।
ଖଜା ଆଉ ଭାଇ, ଖଜା ମକରେ।
ଏଟା ଖଜା ତ ଆଉ।
ସୋରିଷ ବଟାଟା ପଡୁଛି ନା କଣ?
ଖଜାଟା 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 ଖଜାଟା।
ତମ ବଡ଼ ବାଡ଼ିଆ କରିଦେଇଛ କି ଏଇଟାକୁ ଓସାରିକିରି?
ମାଛରେ।
ବିଶ୍ୱାସ କର ମାୟା, ଖତରନାକ ହେଇଛି।